ପୋଷ୍ଟ ଅଫିସରୁ ଲକ୍ଷାଧିକ ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାର। ସୋର କେଦାରପୁର ପୋଷ୍ଟ ଅଫିସରେ ଗତ 5 ବର୍ଷ ଧରି ରାଜେନ୍ଦ୍ର ବିଶ୍ୱାଳ କାମ କରୁଥିଲେ। ସ୍ଥାନୀୟ ବାସିନ୍ଦା ବିଶ୍ୱାସରେ ଅର୍ଥ ଜମା କରୁଥିଲେ। କିଛିଦିନ ତଳେ ପୋଷ୍ଟମାଷ୍ଟର ରାଜେନ୍ଦ୍ର ବିଶ୍ୱାଳ ଜମାକାରୀଙ୍କଠାରୁ ଅର୍ଥ ନେଇ ପାସବୁକ୍ ଦେଇନଥିଲେ। କିଛିଦିନ ପରେ ପୋଷ୍ଟ ଅଫିସରେ ତାଲା ଝୁଲିବାକୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଜମାକାରୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ସୋର ହେଡ୍ ଅଫିସରେ ଅଭିଯୋଗ କରିବା ପରେ ଘଟଣା ଜଣାପଡ଼ିଥିଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଜମାକାରୀ ଅର୍ଥ ଫେରାଇବାକୁ ଅଡ଼ି ବସିଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ସୋର ପୋଷ୍ଟାଲ ଇନ୍ସପେକ୍ଟର।
ଟଙ୍କା ରଖିଥିଲି ଫିକ୍ସ ଡିପୋଜିଟ୍ ପାଇଁ, ସେ ତାଙ୍କର ଟୋଟାଲି ଜାଲି ବହି ଦେଇ ଦେଇଛନ୍ତି, ଷ୍ଟାମ୍ପ ଫାମ୍ପ କିଛି ମାରିନାହାନ୍ତି। ମୁଁ ଜାଣିନାହିଁ ଠିକ୍ ସେ ପୋଷ୍ଟାଲ ବିଷୟରେ କ'ଣ ତାର।
କ'ଣ ଗୋଟେ ଅସୁବିଧା ହେଇଛି ଆମେ ବି ଜାଣିପାରୁଛୁ। ଆପଣଙ୍କୁ ମୁଁ କୌଣସି ତଥ୍ୟ ଦେଇପାରିବିନି, ବୁଝିଲେ ନା? ଯେତେ ପର୍ଯ୍ୟନ୍ତ ଆମ ଭେରିଫିକେସନ
କାହିଁକି ଆଜି ଘେରାଉ କରୁଛନ୍ତି ଏତେ ଲୋକ, ଗାଁ ଲୋକ?
ଘେରାଉ କାହିଁ? ଘେରାଉ ନାହିଁ, ଘେରାଉ ନାହିଁ। ଆମେ ଆଇଛୁ ତାଙ୍କୁ ଦବା ପାଇଁ।
ଲୋକଙ୍କର ଅଭିଯୋଗ ରହୁଛି ଟଙ୍କା ଜାଲିଆତି ହେଇଛି ବୋଲି।
ସେଟା ଭେରିଫାଇ ହେଲେ ଜଣାପଡ଼ିବ।
କେବେ ସୁଦ୍ଧା ତାଙ୍କୁ ଟଙ୍କା ମିଳିବ ବୋଲି କହୁଛନ୍ତି?
ଭେରିଫିକେସନ ହେଲେ ଆମେ ଆପଣଙ୍କୁ
ଟଙ୍କା ହେଇଛି କି ନା ଆମେ ଜାଣିନୁ ଆମେ।